ବାହାରିଛି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ ଏବଂ ଏଥିରେ ଓଡ଼ିଶାର ବିଭିନ୍ନ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଅନୁଗୁଳ ଜିଲ୍ଲାର ଯେଉଁ ରହିଛି, ଅନୁଗୁଳ ଜିଲ୍ଲାର ସତ୍ୟବ୍ରତ ମହାପାତ୍ର 279 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମେ ଆସି ପହଞ୍ଚିଛୁ ତାଙ୍କ ଘରେ। ତେବେ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଦେଖେଇ ପାରିବୁ ଯେଉଁ ସତ୍ୟବ୍ରତ ମହାପାତ୍ର ବହୁତ ଘାତ ପ୍ରତିଘାତ ପରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସଫଳତା ଅର୍ଜନ କରିଛନ୍ତି। ତାଙ୍କ ବାପା ଶ୍ରୀକାନ୍ତ ମହାପାତ୍ର ଜଣେ ବସ୍ ହକର ଭାବରେ କାମ କରିଛନ୍ତି। ତେବେ ଆମେ ତାଙ୍କ ଘରେ ବର୍ତ୍ତମାନ ପହଞ୍ଚିଛୁ। ଆପଣଙ୍କୁ ସିଧାସଳଖ ସେ ଦୃଶ୍ୟ ଦେଖିବି। ଖୁସିର ଲହରୀ ଖେଳି ରହିଛି ତାଙ୍କ ଘରେ, ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଆମେ ଅଧିକ ଆଲୋଚନା କରିବା। ତେବେ ଆପଣଙ୍କୁ ପ୍ରଥମେ ତ ଅଭିନନ୍ଦନ ଏବଂ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ଯେଉଁ ଆପଣ ଏତେ ସଫଳତା ଅର୍ଜନ କରିଛନ୍ତି, ଶ୍ରେୟ କାହାକୁ ଦେବେ?
ଦେଖନ୍ତୁ, ଏହି ସଫଳତା ପଛରେ ଛୋଟରୁ ବଡ଼ ଯାଏ ବହୁତ ଲୋକଙ୍କର ହାତ ଅଛି। କିନ୍ତୁ ବିଶେଷ ଭାବରେ ମୋର ପରିବାର, ବାପା ମା, ବହୁତ ବହୁତ ଅଧିକ ଭାବରେ ମୋର ବଡ଼ ଭାଇ, ମୋର ଛୋଟରୁ ବଡ଼ ଯାଏ ଯେତେକ ଶିକ୍ଷକ ଶିକ୍ଷୟିତ୍ରୀ, ସାଙ୍ଗମାନେ, ପରିବାରର ସମସ୍ତ ଲୋକଙ୍କର କିଛି ନା କିଛି ଅବଦାନ ରହିଛି। ଆଉ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ରହିଛି, ଯେଉଁଥିପାଇଁ ମୁଁ ଏଇ ଜାଗାରେ ଆଜି ପହଞ୍ଚି ପାରିଛି।
ଆଉ ଯଦି କହିବା, ଯେଉଁ କେତେ ଘଣ୍ଟା ପରିଶ୍ରମ କରୁଥିଲେ, ଯେଉଁ ସଫଳତା ଅର୍ଜନ କଲେ, ଆଗକୁ କ'ଣ ରହିବ ପ୍ଲାନ୍ ଆପଣଙ୍କର, କ'ଣ ଷ୍ଟ୍ରାଟେଜି ରହିବ? ଆଉ ଯେଉଁ ସଫଳତା ପଛରେ କେତେ ଘଣ୍ଟା ପରିଶ୍ରମ କରୁଥିଲେ, କ'ଣ କ'ଣ ସବୁ କହିବେ ଦର୍ଶକମାନେ?
ଦେଖନ୍ତୁ, ଘଣ୍ଟା ହିସାବରେ ଯେଉଁ ପରିଶ୍ରମର, ମୁଁ ଏଇ ଜିନିଷର ଘୋର ବିରୋଧୀ କହିଲେ ଚଳିବ। ମୁଁ ଏଇ ଜିନିଷକୁ ମାନେ, ଆପଣ ଡେଲି ପଢ଼ୁଛନ୍ତି ଯଦି 2 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ଯଦି ଡେଲି ବି ପଢ଼ୁଛନ୍ତି, ସେ ଯେଉଁ ବି ଯେତେ ବି ବଡ଼ ପରୀକ୍ଷା ହେଉ, ଆପଣ ନିଶ୍ଚିତ ଭାବରେ ଦିନେ ନା ଦିନେ ସେଇଥିରେ ସଫଳତା ଅର୍ଜନ କରିବେ। ଆପଣ 5 ଦିନ 12 ଘଣ୍ଟା ପଢ଼ି 6 ଦିନ ଶୋଇପଡ଼ିଲେ ଏଭଳି ଏକ ବଡ଼ ପରୀକ୍ଷାକୁ କେବେ କେବେ ବି ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ତ ସବୁଦିନ ଆପଣଙ୍କୁ କିଛି ନା କିଛି, କିଛି ନା କିଛି ପଢ଼ିବାକୁ ପଡ଼ିବ ଏବଂ ନିଜକୁ ମୋଟିଭେଟ୍ କରି ରଖିବାକୁ ପଡ଼ିବ। ଆପଣଙ୍କର ଅପ୍ସ ଆଣ୍ଡ ଡାଉନ୍ ଆସିବ, କିନ୍ତୁ ଆପଣଙ୍କୁ ଆପଣଙ୍କର ପଥକୁ ଆଉ ଗୋଲ୍କୁ ସବୁବେଳେ ମାଇଣ୍ଡରେ ରଖିକି ଆପଣ ଆଗକୁ ଯାଇ ଯିବାକୁ ପଡ଼ିବ। ତ ଏଇ ଜିନିଷ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଘଣ୍ଟେ ପଢ଼, କିନ୍ତୁ ଡେଲି ପଢ଼।
ଆଉ ଗୋଟେ କଥା, ଯଦି ଆପଣଙ୍କ ଜୀବନରେ ବହୁତ ଘାତ ପ୍ରତିଘାତ ମଧ୍ୟ ଆସିଛି, ଯଦି ଆମେ କହିବା ଆପଣଙ୍କର ଡାହାଣ ହାତର ପାପୁଲି ମଧ୍ୟ ଛୋଟବେଳୁ ନାହିଁ, କ'ଣ ଥିଲା ଘଟଣା ଆଉ କେତେ ବାଧା ସୃଷ୍ଟି କରିଥିଲା ଆପଣଙ୍କର ଏଇ ଘଟଣା?
ଦେଖନ୍ତୁ, ମୋ ସହିତ ଯେଉଁ ଦୁର୍ଘଟଣାଟି ଘଟିଛି, ମୁଁ ଜାଣିବାର ମୋର ଜାଣତରେ ଏହା ତ ଘଟିନି। ମୋତେ ସେତେବେଳେ ଘରେ କୁହନ୍ତି କି ବର୍ଷ ଏକ ବର୍ଷ ହେଇଥିଲା, ତ ସେଇଟା ମୋ ସ୍ମୃତିରେ ତ ନାହିଁ ସେ ଜିନିଷ। କିନ୍ତୁ ବଡ଼ ହେଲା ପରେ ଧୀରେ ଧୀରେ ଏଇ ଜିନିଷ ପାଇଁ ବହୁତ କିଛି ମୁଁ ଜୀବନରେ ସହିଛି। ବହୁତ ଲୋକ କିଛି ନା କିଛି କହିଛନ୍ତି, କିଏ କେତେବେଳେ ମାନେ କେମ୍ପା କହିଦେଇଛି, କିଏ କେତେବେଳେ କିଛି ବି କହିଦେଇଛି। ଆଉ ମାନେ ଆମର ବାପାଙ୍କୁ ତ ଜାଣିଛନ୍ତି, ବସ୍ରେ ଏତେ ଏତେ ପଇସା ନାହିଁ, ସେଥିପାଇଁ ବି ଲୋକ ଆମକୁ ମାନେ କିଛି ଟାହି ଟାପୁରା ଯେମିତି କରନ୍ତି, ବୁଝିଲେ, ସେମିତି କହିକିରି ଆମକୁ ମାନେ ଅପଦସ୍ଥ କରିଛନ୍ତି। ମୁଁ ଦେଖିବାକୁ ତ ଟିକେ କଳା ଜାଣିଛନ୍ତି, ମୋତେ ମାନେ ହାଡ଼ି ଛୁଆ, ପାଣ ଛୁଆ ଏଇଭଳିଆ ବି କୁହାଯାଇଛି। କହି ସେଇଭଳିଆ ଏଇଭଳିଆ ଛୁଆଙ୍କ ସହିତ କାହିଁକି ମିଶୁଛନ୍ତି, ବସା ଉଠା କାହିଁକି କରୁଛନ୍ତି, ଏଭଳିଆ କଥା ବି ମୋତେ ଡାଇରେକ୍ଟଲି କୁହାହେଇଛି। ତ ସେଇଭଳିଆ ଜିନିଷକୁ ନେଇକିରି ସେଇଟାକୁ ମୁଁ ନିଜର ମାନେ ଖରାପ ନ ଭାବିକି ତାକୁ ମୋଟିଭେସନ୍ ବନେଇଛି, ଆଉ ଯାହାଦ୍ୱାରା କି ଆଜି ମୁଁ ଏଇଠି ପହଞ୍ଚି ପାରିଛି।
ଆଗକୁ ଷ୍ଟ୍ରାଟେଜି କ'ଣ ରହିବ ଆଉ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆଗାମୀ ପରୀକ୍ଷା ପାଇଁ, ସେମାନଙ୍କୁ କ'ଣ ଉପଦେଶ ଦେବେ?
ଦେଖନ୍ତୁ, ମୋର ଷ୍ଟ୍ରାଟେଜି ସର୍ବଦା ଭାରତୀୟ ପ୍ରଶାସନିକ ସେବା ବା ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯେଉଁଟାକି IAS କହୁଛନ୍ତି, ସେଇଟା ରହିଆସିଛି। ମୁଁ ନିଶ୍ଚିତ ଭାବରେ ୟା ପରେ ତାହା ପାଇଁ ପ୍ରବଳ ମାତ୍ରାରେ ପ୍ରଚେଷ୍ଟା କରିବି। ଆଉ ରହିଲା ଯୁବପିଢ଼ିଙ୍କ କଥା, ଯାହା ଆପଣଙ୍କ ମାନଙ୍କ ପାଇଁ ମୁଁ କହୁଛି, କେହି କେବେ କିଛି ଜିନିଷ ଶିଖିକି ଆସିନଥାନ୍ତି। ଆପଣ ଆଜି ଆରମ୍ଭ କରନ୍ତୁ, ମନ ଦେଇକି ଆରମ୍ଭ କରନ୍ତୁ, ନିଜର ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତୁ, ଡେଲି ପଢ଼ନ୍ତୁ, 5 ଘଣ୍ଟା ପଢ଼ନ୍ତୁ ବା କିମ୍ବା 6 ଘଣ୍ଟା ପଢ଼ନ୍ତୁ, କିନ୍ତୁ ଡେଲି ପଢ଼ନ୍ତୁ। ଆର ବର୍ଷରେ ଏଇ ଲିଷ୍ଟରେ ଆପଣଙ୍କର ନାଁଟା ଥିବ, ମୁଁ ଲେଖିକି ଦେବି, ଆପଣଙ୍କର ନାଁ ଥିବ।
ଯାହା କହିଲେ କି ଆଲୋଚନା କରୁଥିଲେ ଯେ ବହୁତ ଘାତ ପ୍ରତିଘାତ ହୋଇଥିଲା ଏବଂ ଯେଉଁ ଯଦି ମନୋବଳ ସଠିକ୍ ରହିବ, ନିଶ୍ଚିତ ଭାବରେ ସକ୍ସେସ୍ ପାଇପାରିବ। ତେବେ ଆମ ସହିତ ତାଙ୍କ ବାପା ଅଛନ୍ତି ଶ୍ରୀକାନ୍ତ ମହାପାତ୍ର, ଯିଏ ଜଣେ ମଧ୍ୟବିତ୍ତ ଶ୍ରେଣୀର ଲୋକ ଏବଂ ଅନୁଗୁଳ ବସଷ୍ଟାଣ୍ଡରେ ବସ୍ ହକର ଭାବରେ କାର୍ଯ୍ୟ କରୁଛନ୍ତି। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଥମେ ଆପଣଙ୍କ ପୁଅର ଯେଉଁ ସଫଳତା ପାଇଛନ୍ତି, ଅଭିନନ୍ଦନ। କେତେ କଷ୍ଟ ହେଇଥିଲା? ଆପଣ ଜଣେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ବସ୍ ହକର ମଧ୍ୟ, ପୁଅକୁ ପ୍ରିପେୟାର କରିବା ପାଇଁ କେତେ ସବୁ କଷ୍ଟ ହେଇଥିଲା?
ବହୁତ ତ କଷ୍ଟ ହେଇଛି, ଯଦ୍ୱାରା କି ମୁଁ ଗାଡ଼ି ଡାକି ଇଏ କରି ଗାଡ଼ିରେ ପାସେଞ୍ଜର ବସେଇ, ଗାଡ଼ି ଗୋଟାକ ମାତ୍ର 10 ଟଙ୍କା ଲେଖାଏଁ ମିଳେ। ଆମ ବସ୍ ଆସୋସିଏସନ୍ର ପୂର୍ବତନ ପ୍ରେସିଡେଣ୍ଟ ନରୋତ୍ତମ ମିଶ୍ର ଆଉ ବର୍ତ୍ତମାନ ପ୍ରେସିଡେଣ୍ଟ ମାନସ କୁମାର ସାମଲ, ସମସ୍ତଙ୍କର ସାହାଯ୍ୟ, ସହାନୁଭୂତି, ସହଯୋଗ ନେଇ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ତେଣୁ ମୋ ବସ୍ ଆସୋସିଏସନ୍କୁ ଆଉ ମୋର ସହଯୋଗୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଜି ମୋତେ ଖୁସି ଲାଗୁଛି, ଯେହେତୁ ମୁଁ ମୋ ପୁଅ ଏତେ ଆଉ ମୋର ପରିଶ୍ରମ ବସ୍ ପାଖରେ କରିଥିବାର ଫଳ ଆଜି ମୁଁ ନିଜେ ଅନୁଭବ କରିପାରୁଛି।
ଯାହା ଆମେ ଆଲୋଚନା କରୁଥିଲେ ଯେ ବହୁତ ଘାତ ପ୍ରତିଘାତ ପରେ ଯେଉଁ ଅନୁଗୁଳର ପୁଅ ଯେଉଁ ବର୍ତ୍ତମାନ ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲା ପାଇଁ ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଆମେ ବର୍ତ୍ତମାନ ଯାହା ଆମେ ତାଙ୍କର କାହାଣୀ ଶୁଣୁଥିଲେ। ଅନୁଗୁଳ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।